ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ମ୍ୟାପ୍ର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କହୁଛି, "The act of map making is called." Map ମେକିଂର କଳା, ମାନଚିତ୍ର ତିଆରି କରିବାର ଯେଉଁ ଆକ୍ଟ, ତାକୁ କ'ଣ କୁହାଯାଏ? କାର୍ଟୋଗ୍ରାଫି, ସୋସିଆଲ ଭ୍ୟୁ, ଭେଜିଟେସନ୍ ନା ନନ୍ ଅଫ୍ these? ଏହାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଠିକ୍ ହେଇଯିବ। ତ ମ୍ୟାପ୍ ସହିତ ଏଇ ୱାର୍ଡ଼ଟି ସମ୍ପୃକ୍ତ, କାର୍ଟୋଗ୍ରାଫି। ମନେ ରଖିବେ, act of map making is called cartography. Option A right answer. Next କ୍ୱେଶ୍ଚନକୁ ଯିବା। Dash maps are drawn to register the ownership of landed property. କୌଣସି ବ୍ୟକ୍ତିଙ୍କର ତାଙ୍କର ଯେଉଁ ଜାଗାର, ତାଙ୍କର ଯେଉଁ ପ୍ରପର୍ଟି ରହିଛି, ଜାଗାର ଓନରସିପ୍ ପାଇଁ ରେଜିଷ୍ଟର କରିବାକୁ କେଉଁ ମ୍ୟାପ୍କୁ ବ୍ୟବହାର କରାଯାଏ? Wall map. Wall map କ'ଣ? ଯେଉଁଟାକୁ ଆମେ କାନ୍ଥରେ ଟଙ୍ଗଉ। ସେ ଫିଜିକାଲ ମ୍ୟାପ୍ ହଉ କି ପଲିଟିକାଲ ମ୍ୟାପ୍ ହଉ, ଆମେ ଇଣ୍ଡିଆର ଏବଂ ୱାର୍ଲଡ ମ୍ୟାପ୍କୁ ଆମେ କାନ୍ଥରେ ଚିପକେଇ ପାରୁ, ତାକୁ ଝୁଲାଉ, ତାକୁ ୱାଲ୍ ମ୍ୟାପ୍ କୁହାଯାଏ। ଓକେ, କାଡାଷ୍ଟ୍ରାଲ ନା ରିଲିଫ ମ୍ୟାପ୍, ଟୋପୋଗ୍ରାଫିକାଲ ମ୍ୟାପ୍? ତାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ତାକୁ କାଡାଷ୍ଟ୍ରାଲ ବୋଲି କୁହାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆପଣ ଏବେ ଭାବୁଥିବେ ନେକ୍ସଟ ପଏଣ୍ଟ, ତାହେଲେ ଏଇ ରିଲିଫ ମ୍ୟାପ୍ କ'ଣ? ରିଲିଫ ମ୍ୟାପ୍ କ'ଣ ଆମେ ୟା ପୂର୍ବରୁ ପଢ଼ି ସାରିଛେ, ତାର ଏକ୍ସପ୍ଲାନେସନ୍ ମୁଁ କହିଥିଲି ଆପଣଙ୍କୁ। ରିଲିଫ ମ୍ୟାପ୍ ହେଉଛି map indicating hills and valleys. Relief map କ'ଣ ନା ଯେଉଁଗୁଡ଼ା ହିଲ୍ସ, ଭ୍ୟାଲେଜ୍ ଏଇସବୁକୁ ଇଣ୍ଡିକେଟ୍ କରେ। Shading rather than contour lines. ଆମେ ଯେଉଁ କଣ୍ଟୁର ଲାଇନ୍ସ ଦେଖିଥିଲେ ମ୍ୟାପ୍କୁ, ତାକୁ ରିଲିଫ ମ୍ୟାପ୍ କୁହାଯାଏ। ୱାଲ୍ ମ୍ୟାପ୍ ତ ଜାଣିଲେ, ୟାର ଠିକ୍ ଆନ୍ସର୍ ହେବ କାଡଷ୍ଟ୍ରାଲ। ତାହେଲେ ଟପୋଗ୍ରାଫିକାଲ ମ୍ୟାପ୍ କ'ଣ, ତାକୁ ଟିକେ ଦେଖିନେବା। ଟପୋଗ୍ରାଫିକାଲ ମ୍ୟାପ୍ କ'ଣ ନା it is a detailed map that uses contour line. Contour line କ'ଣ ଆମେ ପଢ଼ିଛେ ୟା ପୂର୍ବରୁ। ଓକେ, ଯେତେବେଳେ ଥିଓରି କ୍ଲାସ୍ ଆମେ ପଢ଼ିଥିଲେ, କଣ୍ଟୁର ଲାଇନ୍ ଅଲରେଡ଼ି ପଢ଼ିଛେ। To represent the shape and elevation of the earth surface. Arthur surface ଉପରେ ଯେଉଁ ଏଲିଭେସନ୍ ରହିଲା, ସେ ପ୍ଲେଟୁ ହେଇପାରେ, ସେ ମାଉଣ୍ଟେନ୍ ହେଇପାରେ ବା କୌଣସି ଗୋଟେ ଡିପ୍ ମାନେ ଖାଲ ଜାଗା ହେଇପାରେ, ଏଇସବୁ ଆର୍ଥର ସର୍ଫେସ୍ର ସେପ୍କୁ କଣ୍ଟୁର ଲାଇନ୍ ଦ୍ୱାରା କ'ଣ କରାଯାଏ ନା ସୂଚିତ କରାଯାଏ, ଯେଉଁଟାକୁ କି ଟପୋଗ୍ରାଫିକ୍ ମ୍ୟାପ୍ କୁହାଯାଏ। ଆଲଙ୍ଗ ୱିଥ୍ ବୋଥ୍ ନ୍ୟାଚୁରାଲ, ଇଏ ମାନେ ପ୍ରାକୃତିକ ଭାବରେ ହଉ ବା କୌଣସି ଗୋଟିଏ ଫିଚର୍ସ ଯେଉଁଟା ମ୍ୟାନମେଡ୍ ବା ମାନବକୃତ ଫିଚର୍ସ ହେଇଥାଉ। Okay. These maps show the landscape in three dimensions. ମନେ ରଖିବେ, ଟପୋଗ୍ରାଫିକ୍ ମ୍ୟାପ୍ଟା ଆମର ଥ୍ରୀ ଡାଇମେନସନ୍ସରେ ଶୋ ହୁଏ ଏବଂ ତାର ହାଇଟ୍ ଦେଖାଏ, ସେପ୍ ଅଫ୍ ମାଉଣ୍ଟେନ୍, କୌଣସି ପର୍ବତ, ଭ୍ୟାଲେ, ଏଇସବୁର ଲ୍ୟାଣ୍ଡଫର୍ମସର ତାର ଉଚ୍ଚତା ଜାଣିବା ପାଇଁ ଟପୋଗ୍ରାଫିକ୍ ମ୍ୟାପ୍ର ୟୁଜ୍ ହେଇଥାଏ। ଓକେ, ତାହେଲେ ବୁଝିହେଲା, dash maps are drawn to register the ownership of landed property. ତ ଠିକ୍ ଆନ୍ସର୍ ହେବ option B, cadastral. Next question. Maps show both natural as well as cultural features. ଏବେ ଏବେ ଆମେ ପଢ଼ିଲେ, ଟପୋଗ୍ରାଫିକାଲ ମ୍ୟାପ୍ରେ ଆମେ ପଢ଼ିଲେ ଯେ ବୋଥ୍ ନ୍ୟାଚୁରାଲ ଆଣ୍ଡ କଲଚରାଲ ଫିଚର୍ସକୁ ଯିଏ ଶୋ କରେ ସିଏ କ'ଣ? ଟପୋଗ୍ରାଫିକାଲ ମ୍ୟାପ୍। ଅପସନ୍ ଡି ହେବ right answer. Next question. Maps with minute details are drawn on scale. ଯଦି ବହୁତ କମ୍ ଇନଫର୍ମେସନ୍, ଆମେ ପଢ଼ିଛେ ଲାର୍ଜ ସ୍କେଲ୍ କ'ଣ ଏବଂ ସ୍ମଲ୍ ସ୍କେଲ୍ କ'ଣ। ମ୍ୟାପ୍ରେ ଆମେ ସ୍କେଲ୍କୁ ୟୁଜ୍ କରୁ, କିନ୍ତୁ ଲାର୍ଜ ସ୍କେଲ୍ରେ ବେଶୀ ଡିଟେଲ୍ସ ଆମେ ଇନଫର୍ମେସନ୍ ପାଇବା ନାହିଁ। ଯେହେତୁ ସିଏ ମୋର୍ ଏରିଆକୁ କଭର୍ କରୁଛି, ସେଥିରେ ଡିଟେଲ୍ସ ଏକ୍ସପ୍ଲାନେସନ୍ ନଥାଏ। ସେଇଆ ହିଁ କ୍ୱେଶ୍ଚନରେ ପଚାରିଛି ଯେ କେଉଁ ସ୍କେଲ୍ରେ କମ୍ ମାନେ ଇନଫର୍ମେସନ୍ ଥାଏ। ତାହେଲେ ବହୁତ କମ୍ ଇନଫର୍ମେସନ୍ ଲାର୍ଜ ସ୍କେଲ୍ରେ ଥାଏ। ଓକେ, ତାହେଲେ ସ୍ମଲ୍ ସ୍କେଲ୍ ହେଇଥିଲେ ତ ସେଥିରେ ଅଧିକ ଇନଫର୍ମେସନ୍ ରହିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, heavenly bodies are shown by. ଆମର ଯେଉଁ ସୌର ଜଗତ ଯେଉଁ ରହିଲା, ସେଥିରେ ସେଲେଷ୍ଟିଆଲ ବଡ଼ିଜ୍ ଅଛନ୍ତି, ସନ୍ ହେଲା, ଷ୍ଟାର ହେଲା, ଏଇସବୁ ଜିନିଷକୁ ଦେଖିବା ପାଇଁ କେଉଁ ମ୍ୟାପ୍ର ୟୁଜ୍ କରାଯାଏ ନା ଇଜି କ୍ୱେଶ୍ଚନ୍, ଆଷ୍ଟ୍ରୋନୋମିକାଲ ମ୍ୟାପ୍। ଦେଖନ୍ତୁ, ଆଷ୍ଟ୍ରୋନୋମିକାଲ ମ୍ୟାପ୍ରେ ଏଇ ଟାଇପ୍ର ଶୋ ହେଉଛି। ଏଠି ଡିଫରେଣ୍ଟ ଟାଇପ୍ର ସବୁ ପ୍ରକାର ଯେଉଁ ଆମର ରହିଛି, ଷ୍ଟାର ରହିଛି, ତାରାମାନଙ୍କୁ ସବୁ ସଂଯୁକ୍ତ କରୁଥିବା ରେଖା ଅଛି, ଆଷ୍ଟ୍ରୋନୋମିକାଲ ମ୍ୟାପ୍ରେ ଦେଖାଉଛି।
ଓକେ, ତାହେଲେ heavenly bodies shown by astronomical map. Next question, mountains, valleys, plateaus, plains, depression etcetera are shown by କାହା ଦ୍ୱାରା ଏସବୁ ଜଣାପଡ଼େ? ଏସବୁ ନ୍ୟାଚୁରାଲ ଜିନିଷ ଜଣାପଡ଼େ ରିଲିଫ ମ୍ୟାପ୍ ଦ୍ୱାରା। ଏହାର ଠିକ୍ ଆନ୍ସର୍ କ'ଣ ହେବ? Relief map. Next question, map shows natural flora, ମାନେ ପ୍ରାକୃତିକ ଫ୍ଲୋରା ଫନା କ'ଣ? ଫ୍ଲୋରା ମାନେ ହେଉଛି ସବୁ ଯେତିକି ଗଛଲତା ବିଷୟରେ, ପ୍ରାକୃତିକ ଗଛଲତା ବିଷୟରେ ଯେଉଁ ମ୍ୟାପ୍ ଶୋ କରିବ, ତାକୁ କୁହାଯାଏ ଭେଜିଟେସନ୍ ମ୍ୟାପ୍। ଅପସନ୍ ଏ ଠିକ୍ answer. Economic trade centers and their associated types of trade are shown in. Economic trade centers ଦେଖେଇବ ଏବଂ ତାର ଆସୋସିଏଟେଡ୍ ସବୁ ଟ୍ରେଡ୍ ଟାଇପ୍ସକୁ କେଉଁଥିରେ ଦେଖାଯିବ ନା ରିଲିଫ୍ ମ୍ୟାପ୍ ତ କେବେ ବି ହେବନି। ଓକେ, ତାହେଲେ ୟାର ଠିକ୍ ଆନ୍ସର୍ ହେବ economic and commercial map. Next question, boundaries between different states are shown in. ବିଭିନ୍ନ ରାଜ୍ୟ ମଧ୍ୟରେ ଥିବା ବାଉଣ୍ଡ୍ରିଜ୍କୁ କେଉଁ ମ୍ୟାପ୍ ଦ୍ୱାରା ଜଣାପଡ଼େ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏକ୍ଜାମରେ ବାରମ୍ବାର ଆସେ। ଅପସନ୍ ଏ, ପଲିଟିକାଲ ମ୍ୟାପ୍ ଦ୍ୱାରା ଆମେ ବାଉଣ୍ଡ୍ରି ଦେଖିପାରୁ ବିଭିନ୍ନ ଦେଶ ଏବଂ ରାଜ୍ୟ ମଧ୍ୟରେ। 10 number question, soil maps are very useful in planning. Soil maps ବହୁତ ଆବଶ୍ୟକତାରେ ଆସେ। ତାହେଲେ ସେ ମ୍ୟାପ୍ ଦେଖିକି ଆମେ କ'ଣ ପ୍ଲାନିଂ କରିପାରିବା ନା ଆମେ ଏଗ୍ରିକଲଚର ବିଷୟରେ ଆମେ ଇନଫର୍ମେସନ୍ ପାଇପାରିବା। ସଏଲ୍ କେଉଁ ଜାଗାରେ କେଉଁ ଟାଇପ୍ର ଅଛି, ତା ଦ୍ୱାରା କେମିତି ଚାଷ ହେବ, କେଉଁ ଚାଷ ଭଲ ହେବ, ତାକୁ ପୂର୍ବରୁ ପ୍ଲାନିଂ କରିହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, imaginary line joining places of equal value in respect of some distribution is called. ତାହେଲେ ଇକ୍ୱାଲ୍ ଭ୍ୟାଲୁକୁ ଦର୍ଶାଉଥିବା ଲାଇନ୍ ମାନଙ୍କୁ କ'ଣ କୁହାଯାଏ? ତାଙ୍କୁ ଆଇସୋପ୍ଲେଥ୍ ବୋଲି କୁହାଯାଏ। ତାହେଲେ ଆଇସୋ ହାଇଟ୍, ଆଇସୋ ବାଥ୍ ପୁଣି କାହାକୁ କୁହାଯାଏ? ଆପଣ ଡାଉଟ୍ରେ ଥିବେ। ନେକ୍ସଟ କ୍ୱେଶ୍ଚନରେ ତା ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, ଆଇସୋବାର୍ସ କ'ଣ ନା isobar tells about what? Isobar ବିଷୟରେ ଆମେ ପୂର୍ବରୁ ପଢ଼ି ସାରିଛେ, ଯେତେବେଳେ ଆମେ ପ୍ରେସର ବିଷୟରେ ପଢ଼ୁଥିଲେ। ଓକେ, ତାହେଲେ ୟାର ଠିକ୍ ଆନ୍ସର୍ ହେବ isobar tells about pressure. Next question, ଏବେ ଆସିଲା ଆଇସୋପ୍ଲେଥ୍ ଫର୍ ଡେପ୍ଥ। ଏମିତି ଆଇସୋପ୍ଲେଥ୍ ଆମେ କ'ଣ ଦେଖିଲେ ନା ଇକ୍ୱାଲ୍ ଭ୍ୟାଲୁକୁ ସିଏ ଦର୍ଶାଉଥିବ। ତାହେଲେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଡେପ୍ଥକୁ ଦର୍ଶେଇବ, ମାନେ ସେତିକି ଗହୀର ଭିତରକୁ ଗଲେ, ୱାଟର ବଡ଼ିଜରେ ଗୋଟେ ସମାନ ଦୂରତାକୁ ଗଲେ, ମାନେ ଆମେ ପାଣିରେ ଯଦି ତଳ ଆଡ଼କୁ ଯିବା, ତାହେଲେ ତାର ଯେଉଁ ଆଇସୋପ୍ଲେଥ୍ ଅଛି ତାକୁ କ'ଣ କୁହାଯିବ ନା ତାକୁ ଆଇସୋବାଥ୍ ବୋଲି କୁହାଯିବ। ମନେ ରଖିବେ, isopleth for depth is isobath. 13 ଥିଲା। ତାପରେ ଦେଖିବା 14 number question, isopleth for salinity. ୟା ପୂର୍ବରୁ ଆମେ ଡେପ୍ଥ ଦେଖିଲେ, ଆଇସୋବାଥ୍ ଥିଲା। ଯଦି ସାଲିନିଟି ଦେଖିବା, ତାମାନେ ଇକ୍ୱାଲ୍ ସାଲିନିଟିକୁ ଦର୍ଶାଉଥିବା ରେଖା। ଓକେ, ଇକ୍ୱାଲ୍, ସେଟା ଇକ୍ୱାଲ୍ ଡେପ୍ଥକୁ ଦର୍ଶାଉଥିଲା, ୱାଟର ବଡ଼ିଜ୍ ଭିତରେ ସମାନ ଗହୀରତାରେ ଥିବା ଏରିଆକୁ ଦେଖାଉଥିଲା। ଏବେ ସମାନ ସାଲିନିଟି ଥିବା ଏରିଆକୁ ଯଦି ମାନେ କ'ଣ ଯେଉଁ ରେଖା ଦର୍ଶାଏ, ତାକୁ କ'ଣ କୁହାଯାଏ? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, ଆଇସୋହାଲାଇନ୍ କୁହାଯାଏ। ଓକେ, ଆଇସୋହାଲିନ୍। ତାପରେ next question, isohel tells about. ଆଇସୋହେଲ୍ସ କାହା ବିଷୟରେ ଇନଫର୍ମେସନ୍ ଦିଏ ନା tells about sunshine. Option A ଠିକ୍ ଆନ୍ସର୍ ହେବ, isohel tells about sunshine. Next question, topography of an area refers to its. କୌଣସି ଜାଗାର, କୌଣସି ଏରିଆର ଟପୋଗ୍ରାଫି ଜାଣିବା ପାଇଁ କ'ଣ ୟୁଜ୍ କରାଯାଏ? ରେଫର୍ସ ଟୁ it's, ସିଏ କ'ଣ ରେଫର କରେ କୌଣସି ଜାଗାର topography? Refers to its terrain. Okay, option B ହେଇଯିବ ଠିକ୍ answer. Next, the rate of fall of pressure between two points is. ପ୍ରେସରର ମାନେ କ'ଣ, ଦୁଇଟି ପ୍ରେସର ମଧ୍ୟରେ, ସେ ପଏଣ୍ଟ ମଧ୍ୟରେ ତାର ଯଦି ରେଟ୍ ଅଫ୍ ଫଲ୍ ହେଉଛି, ଡିକ୍ରିଜ୍ କରୁଛି। Okay, rate of fall of pressure, pressure କମି ଯାଉଛି ଦୁଇଟି ପଏଣ୍ଟ ମଧ୍ୟରେ, ତାହେଲେ ତାକୁ କ'ଣ କୁହାଯାଏ? ପ୍ରେସର ଗ୍ରେଡ଼ିଏଣ୍ଟ ବା ବାରୋମେଟ୍ରିକ୍ ଗ୍ରେଡ଼ିଏଣ୍ଟ ବୋଲି କୁହାଯାଏ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ଓକେ, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଗ୍ଲୋବ୍ ପଢ଼ିବା।
ତାପରେ ଆପଣ କହିବେ, କମେଣ୍ଟରେ ଲେଖିକି ଜଣାନ୍ତୁ ଯେ ତାପରେ ନେକ୍ସଟ ଆପଣ କେଉଁ କ୍ଲାସ୍ ଚାହୁଁଛନ୍ତି। ଯେଉଁ କ୍ଲାସ୍ ବିଷୟରେ ବେଶୀ ମେସେଜ୍ ଆସିବ, ନେକ୍ସଟ ମୁଁ ସେଇ କ୍ଲାସ୍ କରିବି ବୋଲି ଭାବୁଛି। ଓକେ, କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହାର ଯଦି PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। Thank you, thank you very much.